ଆଜି ରୁକ୍ମିଣୀ ହରଣ ଏକାଦଶୀ ତିଥିରେ ମହାପ୍ରଭୁଙ୍କର ବିବାହ ଉତ୍ସବ। ମା ଲକ୍ଷ୍ମୀ ଠାକୁରାଣୀ ସାଜିବେ ଦେବୀ ରୁକ୍ମିଣୀ, ଶ୍ରୀମଦନମୋହନ ସାଜିବେ ଶ୍ରୀକୃଷ୍ଣ। ଆଉ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଭାବରେ ପାଳିତ ହେଉଛି ବିବାହ ଉତ୍ସବ। ସିଂହଦ୍ୱାରରେ ବାଜୁଛି ତେଲିଙ୍ଗି ବାଜା, ଶଙ୍ଖ ଓ ଯୋଡ଼ି ମହୁରୀ। ଏହି ଅବସରରେ ଗତକାଲି ରାଜେନ୍ଦ୍ରାଭିଷେକ ନୀତି ସରିବା ପରେ ଆଜି ଏକାଦଶୀ ତିଥିରେ ଏହି ନୀତି ଅନୁଷ୍ଠିତ ହେଉଛି। ଆସନ୍ତାକାଲି ରହିଛି ଚମ୍ପକ ଦ୍ୱାଦଶୀ ଓ ମହାପ୍ରଭୁଙ୍କର ଗୁଆଲି ଯାତ୍ରା।
ଆଜି ହେଉଛି ଗୋଟେ ବଡ଼ ଆନନ୍ଦର ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ ଶ୍ରୀମନ୍ଦିରର ସମ୍ମୁଖ ଦ୍ୱାରରେ ମଧ୍ୟ ଫୁଲ ସଜା ହେଇଯାଇଛି ଏବଂ ହେଉଛନ୍ତି ଗୋଟେ ଆନନ୍ଦର ବାତାବରଣ ଚାଲିଛି। ଢୋଲ ବାଜିବ, ମହୁରୀ ବାଜିବ, ଏ ସବୁଗୁଡ଼ିକ ମଧ୍ୟ ଅନୁଷ୍ଠିତ ହେବା ସହିତ ମହାପ୍ରଭୁଙ୍କର ବିବାହ ଉତ୍ସବ ରାତ୍ରରେ ଆଜି ଅନୁଷ୍ଠିତ ହେବେ।
ସେତେବେଳେ ଶିଶୁପାଳ ଦମଘୋଷ ସହିତ 27 ଅକ୍ଷଣୀ ସୈନ୍ୟଙ୍କ ସହିତ ମହାପ୍ରଭୁଙ୍କ ସହିତ ଯୁଦ୍ଧ କରିଛି ଏବଂ ସେ ଯୁଦ୍ଧରେ ମହାପ୍ରଭୁ ଶିଶୁପାଳକୁ ପରାଜୟ ବରଣ କରାଇଛନ୍ତି ଏବଂ ବାନ୍ଧି ଦେଇଛନ୍ତି। ପଛରେ ବଡ଼ ଠାକୁର ହଳପାଣି ତାକୁ ବନ୍ଧନ ମୁକ୍ତ କରିଛନ୍ତି। ସମସ୍ତ ସେବକମାନେ ବରଯାତ୍ରୀ ସାଜିଛନ୍ତି। ଆଜି ଏଇଭଳି ନୀତି ଶ୍ରୀମନ୍ଦିରରେ ଅନୁସୃତ ହେବ।
ଯେତେବେଳେ ବ୍ୟାକୁଳ ହେଇ ତାଙ୍କୁ ଯିଏ ଡାକେ ସେ ଶୁଣନ୍ତି। ସେ ବ୍ୟାକୁଳ ହେଇ ଯେତେବେଳେ ହାତ ଟେକି ଚାହିଁଲେ ଉପରକୁ, କୃଷ୍ଣ ଥିଲେ, ତାକୁ ଟେକି ନେଇ ଆସିଲେ। ତାଙ୍କ ଭାଇ ବହୁତ ଯୁଦ୍ଧ କଲେ, ଶେଷକୁ ରୁକ୍ମିଣୀକୁ ବାନ୍ଧିକିରି କୃଷ୍ଣ ନେଇ ଆସିଲେ। ବଳରାମ ଆସି କହିଲେ, ବନ୍ଧୁରେ ସୁହୃଦ ଆଉ ବନ୍ଧୁରେ ବାନ୍ଧିଛୁ ନା, ତାକୁ ଫିଟେଇ ଦେ। ତାକୁ ଫିଟେଇ ଛାଡ଼ିଦେଲେ। ରୁକ୍ମିଣୀକି ଆଣି ବିବାହ କରିଥିଲେ ରାତିରେ। ରୁକ୍ମିଣୀ ବିବାହ ବଡ଼ ଆନନ୍ଦ ଉତ୍ସବ।
ଜୁନ୍ 29 ତାରିଖରେ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣମୀ। ଆଉ ଦିନକ ପରେ ରହିଛି ଶ୍ରୀମନ୍ଦିରରେ ଦଇତା ପ୍ରବେଶ ନୀତି। ସେଦିନ ବଡ଼ସିଂହାର ବେଶ ପରେ ଭୋଗ ହୋଇ ହେବ ପହୁଡ଼ ଆଳତି। ତାପରେ ଶ୍ରୀମୁଖ ଖଣ୍ଡୁଆ ଓ ବାହୁଟ କଣ୍ଟ ସରିବା ପରେ ହେବ ଚାରବନ୍ଧା କାର୍ଯ୍ୟ। ଏହା ସହିତ ସେନାପଟା ଲାଗି ନୀତି ବି କରାଯିବ। ନୀଳମାଧବଙ୍କୁ ପୂଜା କରୁଥିବା ବିଶ୍ୱାବସୁଙ୍କର ବଂଶଧର ଭାବରେ ଦଇତାପତିଙ୍କୁ ଦିଆଯାଇଛି ଶ୍ରୀମନ୍ଦିରରେ ଗୁପ୍ତ ସେବାର ଦାୟିତ୍ୱ।
28 ତାରିଖ ଦିନ ଭୋରୁ ମହାପ୍ରଭୁଙ୍କର ସେନାପଟା ଲାଗି ଆରମ୍ଭ ହେବ। ତେଣୁକରି ସମସ୍ତ ନୀତି ପାଇଁ ବର୍ତ୍ତମାନ ସବୁ ପ୍ରକାର ବ୍ୟବସ୍ଥା ଚାଲିଛି ମନ୍ଦିର ପ୍ରଶାସନ ତରଫରୁ। ସେବାୟତମାନେ ନୀତି କିନ୍ତୁ ଶୃଙ୍ଖଳିତ କରିବେ, ସମସ୍ତେ ସେଥିରେ ଲାଗି ପଡ଼ିଛନ୍ତି। ଆଜି ବି ନୀତି ଶୃଙ୍ଖଳିତ ଭାବରେ ସବୁ ଠିକ୍ ଚାଲିଛି। ଆଜି ବି ମହାପ୍ରଭୁଙ୍କ ବିବାହ ଉତ୍ସବରେ ଏଠି ମହାପ୍ରସାଦର ଆଜି ସେବାୟତମାନଙ୍କ ତରଫରୁ କରାଯାଇଛି। ଆଜି ବହୁତ ଲୋକ ଆସିକରି ଜଗନ୍ନାଥ ମହାପ୍ରଭୁଙ୍କର ବାହାଘର ବି ଦେଖିପାରିବେ, ମହାପ୍ରସାଦ ଖାଇପାରିବେ।
ରଥଯାତ୍ରାର ନୀତି ଶୃଙ୍ଖଳିତ କରିବା ପାଇଁ ହେଲେ ଆଜିଠୁ ନୀତିକୁ ଗୁରୁତ୍ୱ ଦେବାକୁ ପଡ଼ିବ। ତେବେ ପ୍ରଶାସନ ଏହାକୁ କେତେ ଗୁରୁତ୍ୱ ଦେବ ତାହା ଉପରେ ସମସ୍ତଙ୍କର ନଜର। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହିତ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।